ଦେଉଳା ଗ୍ରାମଠାରେ ବ୍ୟାପକ ପରିମାଣର ବିଦେଶୀ ମଦ ସହ କାର ଜବତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଦେଉଳା ଗ୍ରାମଠାରେ ବ୍ୟାପକ ପରିମାଣର ବିଦେଶୀ ମଦ ସହ କାର ଜବତ ହୋଇଛି। ଗାରବନ୍ଧ ଥାନାଧିକାରୀ ସର୍ବେଶ୍ୱର ସାମନ୍ତରାୟଙ୍କ ନେତୃତ୍ୱରେ ପେଟ୍ରୋଲିଂ ଚାଲିଥିବା ସମୟରେ ଇଣ୍ଡିକା କାର ଯୋଗେ ବ୍ୟାପକ ପରିମାଣର ବିଦେଶୀ ମଦ ଚାଲାଣ ହେଉଥିବା ବେଳେ ଧରାପଡ଼ିଥିବାର ଦେଖିବାକୁ ମିଳିଛି। ଦେଉଳା ଗ୍ରାମ ପଟରୁ APAB 2669 number ବିଶିଷ୍ଟ ଇଣ୍ଡିକା କାରଟି ବିଦେଶୀ ମଦ ଚୋରାଚାଲାଣ କରୁଥିବା ସମୟରେ ପେଟ୍ରୋଲିଂ କରୁଥିବା ପୋଲିସ ଟିମ୍ର ହାବୁଡ଼ରେ ପଡ଼ିଥିଲା। ସନ୍ଦେହ ହେବାରୁ ପୋଲିସ ପେଟ୍ରୋଲିଂ ଦଳ କାରକୁ ଅଟକାଇଥିଲେ ମଧ୍ୟ କାରଟି ଲିଙ୍ଗୁପୁର ଛକ ପଟେ ଦ୍ରୁତ ଗତିରେ ପଳାୟନ କରିଥିଲା। ହେଲେ ପୋଲିସ ଦଳ କାରଟିକୁ ପିଛା କରି ଅଟକାଇଥିଲେ। ଏହି ସମୟରେ ଗାଡ଼ି ଚାଳକ ଗାଡ଼ିକୁ ଅଟକାଇ ଚମ୍ପଟ ମାରିଥିଲା। ଗାଡ଼ି ଯାଞ୍ଚ ବେଳେ ସେଥିରୁ 230 ଲିଟର ବିଦେଶୀ ମଦ ରହିଥିବାର ଦେଖିବାକୁ ପାଇଥିଲେ। ମୋଟ 5 ଗୋଟି ପେଟିରେ 48 ଗୋଟି ବିଦେଶୀ ମଦ ବୋତଲ ଥିବାର ଜଣାପଡ଼ିଛି। ଏନେଇ ଗାରବନ୍ଧ ଥାନାରେ 50/22ରେ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ କରାଯାଉଥିବା ଏବଂ ଅତିଶୀଘ୍ର ଗାଡ଼ି ଚାଳକଙ୍କୁ ଧରିବା ପାଇଁ ଯୋଜନା କରାଯାଉଥିବାର ଗାରବନ୍ଧ ଥାନାଧିକାରୀ ଶ୍ରୀ ସାମନ୍ତରାୟ ସୂଚନା ଦେଇଛନ୍ତି।